135 ଦିନ ମଧ୍ୟରେ 26 ଥର ଦୁବାଇ ଭ୍ରମଣ। ଦୁବାଇ ମଉଜ ପାଇଁ ୧୪ କୋଟି ରାଜକୋଷରୁ ସ୍ୱାହା। ନିର୍ବାଚନ ପୂର୍ବରୁ 959 ଜଣ ମହିଳା ଓ କର୍ମଚାରୀ ଯାଇଛନ୍ତି ଦୁବାଇ ବୁଲି। ଏଥିରେ ମିଶନ ଶକ୍ତି ବିଭାଗରୁ 763 ଜଣ, ଜଳସମ୍ପଦ ବିଭାଗରୁ 15 ଜଣ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗରୁ 36 ଜଣ, ମହିଳା ଓ ଶିଶୁ ବିଭାଗ ପକ୍ଷରୁ 36 ଜଣ, ଏସ୍ଡି ଆଣ୍ଡ ଟି ବିଭାଗରୁ 36 ଜଣ, ଓଏଲ୍ଏଲ୍ସି ବିଭାଗରୁ 24 ଜଣ, ମିଶନ ଶକ୍ତି ବିଭାଗରୁ ଏକ୍ସ ଅଫିସର 23 ଜଣ ଓ ପର୍ଯ୍ୟଟନ ବିଭାଗରୁ ଏକ୍ସ ଅଫିସର 26 ଜଣ, ମୋଟ 959 ଜଣଙ୍କୁ ଦୁବାଇ ଭ୍ରମଣରେ ଯାଇଥିଲେ। ଏହି ଲୋକମାନଙ୍କର ଏୟାର ଟିକେଟ୍ ବାବଦକୁ 3,06,31,549 ଟଙ୍କା, ଟ୍ରାଭେଲ ଇନ୍ସୁରାନ୍ସ ବାବଦକୁ 6,89,570 ଟଙ୍କା, ଭିସା ଖର୍ଚ୍ଚ ବାବଦକୁ 86,15,603 ଟଙ୍କା, ଆଲାଉନ୍ସ ବାବଦକୁ 1,18,14,592 ଟଙ୍କା, ସ୍ଥାନୀୟ ଲଜିଷ୍ଟିକ୍ ବାବଦକୁ 38,12,199 ଟଙ୍କା, ଦୁବାଇରେ ଲଜିଷ୍ଟିକ୍ ବାବଦକୁ 7,92,66,500 ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି। ଏହି ଦୁବାଇ ମଉଜ ପାଇଁ ବିଭିନ୍ନ ଜିଲ୍ଲାରୁ 26 ଥରରେ 959 ଜଣଙ୍କୁ ମିଶନ ଶକ୍ତି ବିଭାଗ ଦୁବାଇ ଭ୍ରମଣରେ ନେଇଥିବା ଜଣା। ଲେଖକଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।